ଆଜି ସକାଳେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ 16 ନମ୍ବରଠାରେ ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ପାରାଦୀପ ତୈଳ ବିଶୋଧନାଗାରରେ ଜମି ହରେଇଥିବା 1752 ପରିବାର ନିଯୁକ୍ତି ଦାବିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜମିହରା କୃଷକ ଏକତା ମଞ୍ଚର ସଭାପତି ରବୀନ୍ଦ୍ର ମାଝୀ, ସମ୍ପାଦକ ଧୀରେନ୍ଦ୍ର ବିଶ୍ୱାଳ, ଉପସଭାପତି କୃତିବାସ ସ୍ୱାଇଁ ପରିଚାଳନା କରିଥିବା ବେଳେ ସମସ୍ତ ଜମିହରା ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ। ତେବେ ଜମି ହରେଇଥିବା ପରିବାର ମଧ୍ୟରୁ କିଛି ଶ୍ରମିକଙ୍କୁ ନିଯୁକ୍ତି ଦେଇଥିବା ବେଳେ ଆଉ କିଛି ଶ୍ରମିକଙ୍କୁ ନିଯୁକ୍ତି ଦେବାରେ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ କୁଣ୍ଠାବୋଧ କରୁଥିବା ପ୍ରକାଶ ପାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜମିହରା ଏକତା ମଞ୍ଚର ସଭାପତି ରବୀନ୍ଦ୍ର ମାଝୀ କହିଛନ୍ତି ଯେ 26 ଦିନ ଧରି ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ ଆନ୍ଦୋଳନ କରିବା ପରେ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ 8 ଦିନ ଭିତରେ ଜମି ହରେଇଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରୁ ପ୍ରଥମେ 50 ଜଣ ଶ୍ରମିକଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ପରବର୍ତ୍ତୀ ସମୟରେ ବିଶୋଧନାଗାର କର୍ତ୍ତୃପକ୍ଷ 50 ଜଣ ଶ୍ରମିକଙ୍କୁ ନିଯୁକ୍ତି ଦେବା ବଦଳରେ 30 ଜଣ ଶ୍ରମିକଙ୍କୁ ନିଯୁକ୍ତି ଦେଇ 20 ଜଣ ଶ୍ରମିକଙ୍କୁ ବାଦ କରିଛନ୍ତି। ତାର ପ୍ରତିବାଦରେ ଏକତା ମଞ୍ଚ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି।
ଆମେ ଦୀର୍ଘ 2013 ଠାରୁ ଆମେ ଆନ୍ଦୋଳନ କରୁଛୁ। ଜମିହରା କୃଷକ ଏକତା ମଞ୍ଚ ପ୍ରଧାନମନ୍ତ୍ରୀ ଆସିବା ପାଖରେ ଆମେ ବି ଆନ୍ଦୋଳନ କରିଥିଲୁ। ଅନେକ ଅନେକ ଆନ୍ଦୋଳନ ପ୍ରତିଶ୍ରୁତି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଏଇ ନିକଟରେ ଆମେ 26 ଦିନ ଆନ୍ଦୋଳନ ଆଇସୋଲ ମେନ୍ ଫାଟକ ପାଖରେ ବସିଥିଲୁ। ଆମକୁ ଜବାବ ଦେଲେ 50 ପିଲା ଆମେ 8 ଦିନ ଭିତରେ ପୂରଣ କରିବୁ। କିନ୍ତୁ ଦୁଃଖର କଥା, ଆଜିକି 2 ବର୍ଷ ଗତ କଲା ପରେ ମଧ୍ୟ ଆଇସୋଲ 30 ପିଲା ରଖିଛେ, ଆଉ 20 ପିଲା ଏବେ ବୁଲୁଛନ୍ତି। ଆମର ଏଲ୍ ଆଣ୍ଡ କମ୍ପାନୀ ଯିଏ ଆସିଛି ପ୍ରୋଜେକ୍ଟ କାମ କରୁଛି, ତା ପାଖରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ପ୍ରଶାସନ ଥିଲେ, ଆଇସୋଲ କର୍ତ୍ତୃପକ୍ଷ ଥିଲେ, 50 ପିଲାକୁ ଇଣ୍ଡେସନ୍ କଲେ। ସେ ଆଜି ପର୍ଯ୍ୟନ୍ତ 50 ପିଲାରୁ L&T 1 ଜଣେ ନେଇଛି, ଆଉ L&T 2 5 ଜଣ ପିଲା ନେଇଛି, ଆଉ ସବୁ ପିଲା ଗାଁରେ ବୁଲୁଛନ୍ତି। ଇଣ୍ଡେସନ୍ କଲା ପରେ ବି ସେମାନେ ଆମ କଥା ଶୁଣିବାକୁ ପ୍ରତିଶ୍ରୁତି ଦେଲା ପରେ ବି ଆମ କଥାକୁ ପ୍ରତାରଣା କରୁଛନ୍ତି। ଆମେ ପ୍ରଶାସନ କତିରେ ଜଣାଇ ସାରିଲା ପରେ ମଧ୍ୟ ସେମାନେ କହୁଛନ୍ତି ଆମେ ବୁଝୁଛୁ। ଆଇସୋଲ କତିରେ ଜଣାଇଲା ପରେ ବି ସେମାନେ କହୁଛନ୍ତି ଦେଖୁଛୁ, ଫୋନ୍ କରୁଛନ୍ତି, ତା ଫଳପ୍ରାପ୍ତ ହୋଇପାରୁନି। ସେଥିପାଇଁ ଆମେ ଏଇ ନିକଟରେ ଆମେ ଚିଠି କରିଥିଲୁ, ଆମ କଥା ତୁରନ୍ତ ବୁଝାଯାଉ, ନହେଲେ ଆମେ ଆଇସୋଲ ଫାଟକ ପାଖରେ ଏକ ଗଣଧାରଣା କରିବୁ, ଆଇସୋଲ ଦରକାର ପଡ଼ିଲେ ଆବଶ୍ୟକ ପଡ଼ିଲେ ଅଚଳ କରିବୁ। ସେଥିପାଇଁ ଆଜି ଆମେ ଏଇ ମିଟିଂରେ ଆଜି ଆମର ସାପ୍ତାହିକ ମିଟିଂ।
ଆଜି ସାମ୍ବାଦିକ ସମ୍ମିଳନୀ କରାଯାଉଛି କି ଆମର ଆଜି ଜମିହରା କୃଷକ ଏକତା ମଞ୍ଚରେ ଯେଉଁ ବୈଠକ ରଖାହେଇଛି, ଏହାର ଉଦ୍ଦେଶ୍ୟ ହେଉଛି ସମ୍ପୂର୍ଣ୍ଣ ମହତ। ଏ ଅଞ୍ଚଳରେ ଜମି ଜମା ହରାଇଥିବା ଲୋକମାନଙ୍କୁ କିଭଳି ନିଯୁକ୍ତି ଦିଆଯିବ, ଏ ଅଞ୍ଚଳରେ ବେକାର ଯୁବକ ଯୁବତୀମାନଙ୍କୁ କିଭଳି ଥଇଥାନ କରାଯିବ। ଏ ଯେଉଁ କରୋନା ମହାମାରୀ ହେଇଛି, ଯେଉଁ ଅଭାବ ଅନାଟନ ସମୟରେ ଏମାନେ ଏ ଅଞ୍ଚଳ ଯେଉଁ ବର୍ତ୍ତମାନ ଶିଳ୍ପରୁ କିଛି କାମ ପାଉନି, ସେ ଉଦ୍ଦେଶ୍ୟରେ ଏ ସଂଗଠନ ସବୁବେଳେ ତା'ର ନିଯୁକ୍ତି ପାଇଁକି ଏ ଲୋକମାନଙ୍କୁ ଥଇଥାନ କରିବା ପାଇଁ ସବୁବେଳେ ଉଦ୍ୟମ ଜାରି ରଖିଛି। ତେଣୁ ଏ ଉଦ୍ଦେଶ୍ୟରେ ଆଜି ଏ ବୈଠକ କରାଯାଇଛି। ଏ ବୈଠକରେ ସଫଳତା ଆମକୁ ମିଳିବ କାହିଁକି ନା ପୂର୍ବ ଦିନମାନଙ୍କରେ ଇଏ ଜମିହରା କୃଷକ ଏକତା ମଞ୍ଚକୁ ଯେଉଁ ନେତୃତ୍ୱମାନେ ବଦନାମ କରିକିରି ଖଣ୍ଡ ବିଖଣ୍ଡିତ କରିବା ପାଇଁ ଯେଉଁ ପ୍ରୟାସ କରିଥିଲେ, ସେ ପ୍ରୟାସର ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଆମର ବ୍ଲକର ଯିଏ ଅଛନ୍ତି BDO ମହୋଦୟ, ଏ ସମସ୍ତଙ୍କର ସହଯୋଗରେ ଏ ସଂଗଠନ ଯେଉଁ ପୁନର୍ବିନ୍ୟାସ କରାଯାଇଛି, ପୁନର୍ଜୀବିତ ହୋଇଛି, ଏ ସଂଗଠନ ନିଶ୍ଚିନ୍ତ ଆଗକୁ ତା'ର ଯାହା ଲକ୍ଷ୍ୟ ରଖିଛି, ଯାହା ଉଦ୍ଦେଶ୍ୟ ରଖିଛି, ସମ୍ପୂର୍ଣ୍ଣ ନିଶ୍ଚିନ୍ତ ମାନେ ପୂରଣ କରିବ।
ଯଦି ଆଗାମୀ ଦିନରେ ତୈଳ ବିଶୋଧନାଗାରର କର୍ତ୍ତୃପକ୍ଷ 20 ଜଣ ଶ୍ରମିକଙ୍କୁ ନିଯୁକ୍ତି ନ ଦିଏ, ତାହେଲେ ଆଗାମୀ ଦିନରେ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେଇ କମ୍ପାନୀକୁ ସମ୍ପୂର୍ଣ୍ଣ ଅଚଳ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। କୁଜଙ୍ଗରୁ ରଶ୍ମିରଞ୍ଜନ ମାଝୀଙ୍କ ରିପୋର୍ଟ, ତିଶାଖା ନ୍ୟୁଜ୍।